ୱେଷ୍ଟଇଣ୍ଡିଜ୍ ଅଲରାଉଣ୍ଡର ଡ୍ୱାଇନ୍ ବ୍ରାଭୋ ନେବେ ଅବସର। କ୍ରମାଗତ ପରାଜୟ ପରେ ଏଭଳି ନେଇଛନ୍ତି ଡିସିସନ୍। ୱେଷ୍ଟଇଣ୍ଡିଜ୍ ଦଳ ଟି20 ବିଶ୍ୱକପ୍ରୁ ବାହାର ହୋଇଯାଇଛି। ଗୁରୁବାର ଦିନ ଡିଫେଣ୍ଡିଂ ଚାମ୍ପିୟନ ୱେଷ୍ଟଇଣ୍ଡିଜ୍କୁ ଶ୍ରୀଲଙ୍କା 20 ରନ୍ରେ ହରାଇଛି। ଟୁର୍ଣ୍ଣାମେଣ୍ଟରେ ଏହା ୱେଷ୍ଟଇଣ୍ଡିଜ୍ର ତୃତୀୟ ପରାଜୟ। ଲଗାତାର ପରାଜୟ ପରେ ଦଳର ତାରକା ବା ଅଲରାଉଣ୍ଡର ଡ୍ୱାଇନ୍ ବ୍ରାଭୋ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି। ଏ ବିଶ୍ୱକପ୍ ହେଉଛି ତାଙ୍କର ଶେଷ ଅନ୍ତର୍ଜାତୀୟ ମ୍ୟାଚ୍। 38 ବର୍ଷୀୟ ବ୍ରାଭୋ 2019ରେ ନିଜର ଅବସର ନିଷ୍ପତ୍ତିକୁ ପ୍ରତ୍ୟାହାର କରି ପୁଣି ଥରେ ଅନ୍ତର୍ଜାତୀୟ କ୍ରିକେଟକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ସେହି ସମୟରେ ବ୍ରାଭୋ କହିଥିଲେ ଯେ ସେ ନିଜ ଦଳକୁ ପୁଣି ଥରେ ଚାମ୍ପିୟନ କରାଇବା ଉଦ୍ଦେଶ୍ୟରେ ମଇଦାନକୁ ଫେରିଛନ୍ତି। ଏପର୍ଯ୍ୟନ୍ତ ସାତଟି ଟି20 ବିଶ୍ୱକପ୍ ଖେଳିଥିବା ବ୍ରାଭୋ 2012, 2016ରେ ନିଜ ଦଳକୁ ଚାମ୍ପିୟନ କରାଇଥିଲେ। ଶ୍ରୀଲଙ୍କା ନିକଟରୁ ପରାଜୟ ପରେ ବ୍ରାଭୋ କହିଛନ୍ତି, "ମୋତେ ଲାଗୁଛି କ୍ରିକେଟରୁ ଅବସର ନେବାର ସମୟ ବର୍ତ୍ତମାନ ପଳେଇ ଆସିଛି। ମୋ କ୍ୟାରିୟର ବହୁତ ଭଲ ରହିଛି। ମୁଁ 18 ବର୍ଷ ଧରି ୱେଷ୍ଟଇଣ୍ଡିଜ୍ ପାଇଁ କ୍ରିକେଟ ଖେଳିଛି। କ୍ୟାରିୟର ମୋର ଉତ୍ଥାନ ପତନ ଲାଗି ରହିଥିଲା। ମୁଁ ସେହି ଭିତରେ ଗତି କରିଥିଲି। ମୁଁ ଏ କ୍ଷେତ୍ରରେ କ୍ୟାରିୟରରେ ଲୋକଙ୍କ ପାଇଁ ଦୀର୍ଘ ସମୟ ଧରି ପ୍ରତିନିଧିତ୍ୱ କରିଥିବାରୁ ମୁଁ ନିଜକୁ କୃତଜ୍ଞ ମନେକରେ। ମୁଁ ଏହାକୁ ନେଇ ଗର୍ବିତ ଯେ ଆମେ ବିଶ୍ୱ ମଞ୍ଚରେ ନିଜର ଭିନ୍ନ ଛାପ ଛାଡ଼ିବାରେ ସଫଳ ହୋଇଛୁ।" ବ୍ରାଭୋ ଏହା ମଧ୍ୟ କହିଛନ୍ତି, ଭବିଷ୍ୟତରେ ସେ ଯୁବ କ୍ରିକେଟରଙ୍କୁ ଆଗକୁ ନେଇଯିବା ପାଇଁ ଉଦ୍ୟମ କରିବେ ଏବଂ ସେ କହିଛନ୍ତି କି ମୋର ଯାହା ଅନୁଭବ ଏବଂ ଅଭିଜ୍ଞତା ରହିଛି, ତାହା ଯୁବ ଖେଳାଳିଙ୍କୁ ଦେବାକୁ ସେ ଚେଷ୍ଟା କରିବେ। ବ୍ରାଭୋ 2004ରେ ଅନ୍ତର୍ଜାତୀୟ କ୍ରିକେଟରେ ପଦାର୍ପଣ କରିଥିଲେ। ଏହାପରଠୁ ସେ କ୍ରମାଗତ କ୍ରିକେଟ ଖେଳି ଚାଲିଥିଲେ। ଅନ୍ତର୍ଜାତୀୟ କ୍ରିକେଟରେ ତାଙ୍କ ନାମରେ 6000ରୁ ଅଧିକ ରନ୍ ରହିଛି। ସେ ଦିନିକିଆରେ 199 ଏବଂ ଟେଷ୍ଟରେ 86 ୱିକେଟ୍ ନେଇଛନ୍ତି। ଟି20 ଅନ୍ତର୍ଜାତୀୟ କ୍ରିକେଟରେ ସେ ମୋଟ 78 ୱିକେଟ୍ ନେଇଛନ୍ତି। 2013 ଆଇପିଏଲ୍ରେ ସେ ଚେନ୍ନାଇ ସୁପର କିଙ୍ଗ ପକ୍ଷରୁ ଖେଳି ସର୍ବାଧିକ 32 ୱିକେଟ୍ ନେଇଥିଲେ। Bureau report, Odisha Bhaskar.